ମହାଶିବରାତ୍ରି, ମହାଦେବଙ୍କ ପାଇଁ ମହା ଆରାଧନା। ଗଞ୍ଜାମରେ ସମସ୍ତ ଶୈବପୀଠରେ ଚାଲିଛି ଭୋଳା ବାବାଙ୍କ ପୂଜାର୍ଚ୍ଚନା। କୋଭିଡ କଟକଣା ଭିତରେ ଚାଲିଛି ଭକ୍ତଙ୍କ ଦର୍ଶନ। ମାସ୍କ ଓ ସାନିଟାଇଜରକୁ ଦିଆଯାଇଛି ଗୁରୁତ୍ୱ। ପୋଲିସ ପ୍ରଶାସନ ତରଫରୁ ରହିଛି ବ୍ୟାପକ ବ୍ୟବସ୍ଥା। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ କରାଯାଇଛି ବନ୍ଦୋବସ୍ତ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରରେ ପ୍ରଭୁ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୌରାଞ୍ଚଳ କଳ୍ପେଶ୍ବର ମନ୍ଦିର ହୋଇପଡ଼ିଛି ଚଳଚଞ୍ଚଳ। ତେବେ ଶହ ଶହ ଭକ୍ତଙ୍କ ଧାଡ଼ି ମଧ୍ୟ ଲମ୍ବିଛି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ମହାଦେବଙ୍କ ମହାଶିବରାତ୍ରି, ତାରି ଉପଲକ୍ଷେ ବର୍ତ୍ତମାନ ଆମେ ଅଛୁ ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ଲାଭ କରିଥିବା ଶୈବପୀଠ ଶ୍ରୀ କପିଳେଶ୍ୱରଙ୍କ ପ୍ରାଙ୍ଗଣରେ। ସକାଳୁ ଭକ୍ତଙ୍କ ସମାଗମ ରହିଥିଲା। ଦିନ ତମାମ ଭକ୍ତମାନେ ଆସୁଥିଲେ ଏବଂ ବାବାଙ୍କୁ ମଧ୍ୟ ଦର୍ଶନ କରି କରୁଣା ଲାଭ କରୁଥିଲେ। ମନ୍ଦିରର ନୀତିକାନ୍ତି ଉପରେ ଯଦି ଆମେ କହିବା, ମନ୍ଦିରର ନୀତିକାନ୍ତି ଠିକ୍ ରୂପେ ପରିଚାଳିତ ହୋଇଛି ଏବଂ ତାକୁ ନେଇ ଆମ ସହିତ କଥା ହେବା ପାଇଁ ମନ୍ଦିରର ପୂଜକ ଅଛନ୍ତି। ଆମେ ତାଙ୍କ ସହିତ ଯିବା, ଆଲୋଚନା କରିବା ମନ୍ଦିରରେ କେଉଁ ପ୍ରକାର ନୀତିକାନ୍ତି ରହିଛି, କେମିତି ବ୍ୟବସ୍ଥା ରହିଛି ଭକ୍ତମାନଙ୍କ ପାଇଁ। ଆଜ୍ଞା, କ'ଣ କହିବେ? ମନ୍ଦିର ସକାଳୁ ଭକ୍ତଙ୍କ ସମାଗମ ଅଛି, ଆପଣ ପୂଜାରୀ ହିସାବରେ କ'ଣ କହିବେ, ମନ୍ଦିରର ନୀତିକାନ୍ତି କେମିତି ଚାଲିଛି?
ସକାଳୁ ତ ଆମର ନୀତିକାନ୍ତି ଯେମିତି ପାରମ୍ପରିକ ରୀତିରେ ହେବା କଥା ସେଇଭଳି ହେଇଛି। ଆଉ ଖରାବେଳେ ଅନ୍ନ ଭୋଗ ହେଇଛି। ରାତ୍ର ଆଜି 4 ପ୍ରହର ହେବ। କିନ୍ତୁ ଏଇଟା ଯେହେତୁ ଐତିହ୍ୟ ସମ୍ପନ୍ନ ମନ୍ଦିର, ଏଇଟା ଜ୍ୟୋତିର୍ଲିଙ୍ଗ, ଏଇଟା ସ୍ଥାପନା ଲିଙ୍ଗ ନୁହଁ, ସେଥିପାଇଁ ଏଇଠି ଭକ୍ତଙ୍କର ସମାଗମ ସାଧାରଣତଃ ଅଧିକ ହୁଏ এই ହିଞ୍ଜିଳିକାଟୁ ଅଞ୍ଚଳରେ। ଆଉ ସେଥିପାଇଁ ଆମେ ସରକାରଙ୍କର ଗାଇଡ଼ଲାଇନ୍ ପ୍ରକାରେ ମଧ୍ୟ ଆମେ କାମ କରୁଛୁ।
ଭକ୍ତମାନଙ୍କ ପାଇଁ କେଉଁ ପ୍ରକାର କି ପ୍ରକାର ବ୍ୟବସ୍ଥା ରହିଛି?
ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ଭଲେଣ୍ଟିୟର ମାନେ ଆମର ଅଛନ୍ତି। ଆଉ କୋଭିଡ଼ ଗାଇଡ଼ଲାଇନ୍ ପ୍ରକାରେ ଯେଉଁ ମାସ୍କ ପିନ୍ଧିବା, ସାନିଟାରୀ କରିବା, ସେଥିପାଇଁ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି।
ପ୍ରଶାସନିକ ଅଧିକାରୀ ତରଫରୁ କେଉଁ ପ୍ରକାର ଭକ୍ତମାନଙ୍କ ପାଇଁ ସୁବିଧା ରହିଛି?
ପ୍ରଶାସନ ତରଫରୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ପ୍ରକାର କରିଛୁ। କାନ୍ଥରେ ମଧ୍ୟ ଆମେ ମାରିଛୁ, ସଚେତନତା ପାଇଁ ମଧ୍ୟ ଲେଖିଛୁ, ସେତିକି। ଆଉ
ଆମେ ମନ୍ଦିରର ପୂଜାରୀଙ୍କ ସହିତ ସିଧାସଳଖ କଥା ହେଉଥିଲୁ। ସିଏ କହୁଥିଲେ ଯେ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଅନୁସାରେ ମନ୍ଦିରର ନୀତିକାନ୍ତି ମଧ୍ୟ ଚାଲିଛି। ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତା କରାଯାଉଛି ଏବଂ ସାନିଟାଇଜର ପାଇଁ ମଧ୍ୟ ବାଧ୍ୟତା କରାଯାଉଛି। ଏବଂ ସେ ଯାହା ଆମକୁ କହୁଥିଲେ, ମନ୍ଦିରର ନୀତିକାନ୍ତି ସୁଚାରୁ ରୂପେ ଚାଲୁଛି। ବର୍ତ୍ତମାନ କିଛି ପ୍ରହର, ପ୍ରଥମ ପ୍ରହର ଆରମ୍ଭ ହେବାକୁ ଯାଉଛି, ତାପରେ ଦ୍ୱିତୀୟ ପ୍ରହର, ତାପରେ ଏମିତି ହେଇ ହେଇ ଚତୁର୍ଥ ପ୍ରହର ପର୍ଯ୍ୟନ୍ତ ମନ୍ଦିରର ନୀତିକାନ୍ତି ଯିବ। ତାପରେ ସମସ୍ତେ ଆସ୍ତେ ଆସ୍ତେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି। ତାପରେ ବାବାଙ୍କର ଯେଉଁମାନେ ମାନସିକ ହାରି ଅଛନ୍ତି, ଯେଉଁ ପୂଜାରୀ ଆମକୁ କହୁଥିଲେ, ଯେଉଁମାନେ ମାନସିକ ହାରି ଅଛନ୍ତି ସେମାନେ ଆସୁଛନ୍ତି, ସେମାନଙ୍କର ମନସ୍କାମନା ଭଗବାନଙ୍କ ପାଖରେ ଜଣାଉଛନ୍ତି। ତାପରେ ସେମାନଙ୍କ ପାଇଁ ଯେଉଁ ପ୍ରସାଦ ରହିଛି ତାକୁ ମଧ୍ୟ ସେବନ କରିବାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଭକ୍ତମାନେ ଏଠାକୁ ଆସୁଛନ୍ତି ଏବଂ ଦୀପ ଲଗାଉଛନ୍ତି। ତା ସହିତ ଆଜି ହେଉଛି ଜାଗର। ଜାଗର ପାଇଁ ସେମାନେ ଏବେଠୁ ଦୀପ ଲଗା ଆରମ୍ଭ ହୋଇଗଲାଣି। ଇଏ ହେଉଛି ଜାଗର ଦୀପ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଟିକେ ଦେଖେଇବେ। ଇଏ ହେଉଛି ଜାଗର ଦୀପ। ଜାଗର ଦୀପ ପାଇଁ ଯେଉଁମାନେ ମାନସିକ ହାରି ମାନେ ରହିଛନ୍ତି ସେମାନେ ଆସୁଛନ୍ତି, ବାବାଙ୍କୁ ଦର୍ଶନ କରିବା ସହିତ ଜାଗର ଦୀପ ଲଗେଇ ସେମାନଙ୍କର କେମିତି ମନସ୍କାମନା ପୁରା ହୋଇପାରିବ ତାକୁ ନେଇ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି। ଆମ ପାଖରେ ବହୁତ କିଛି ଭକ୍ତ ଅଛନ୍ତି। ଆମେ ଯିବା ସିଧାସଳଖ ତାଙ୍କୁ ପଚାରିବା ଯେ କେମିତି କ'ଣ ରହିଛି। କ'ଣ କହିବେ ଆଜ୍ଞା? ମ୍ୟାଡ଼ାମ୍, କ'ଣ କହିବେ? ଆଜି ଜାଗର, ଆଜି ଆପଣ ଆସିଛନ୍ତି ଜାଗର ପାଇଁ, କେଉଁଠୁ ଆସିଛନ୍ତି ଆଉ ମନରେ କେତେ ଖୁସି ଅଛି?
କେଉଟ ସାହିରୁ ଆସିଛି, ଖୁସି ଅଛି।
ହଁ, ପ୍ରଭୁ ପୁଣ୍ୟ କରିଛନ୍ତି, ମଙ୍ଗଳମୟ ମଙ୍ଗଳରେ ରଖିଛନ୍ତି, ତେଣୁକରି ଆମକୁ ଖୁସିରେ ଆଣିଛନ୍ତି ଏଇଠିକି। ଦୀପ ଜାଳିଲେ ଆମର ସବୁକିଛି ମଙ୍ଗଳ ହେବ, ତେଣୁକରି ବାବାକୁ ଆମେ ଆରାଧନା କରୁଛୁ। ଆମ ସଂସାର ସୁଖୀ କରନ୍ତୁ ପ୍ରଭୁ। ହଁ, ଖୁସି ଅଛି। ହଁ।
ସହିତ ହଁ, ଭଲ ଅଛି। ହଁ, ଖୁସି ଅଛୁ ଆମେ। କିଛି ନ ଶାନ୍ତିରେ ଶାନ୍ତିରେ। ନାଇଁ, ବାବାଙ୍କ ପାଖରେ ଶାନ୍ତି ଆମର ଅଛି, ଶାନ୍ତି ଅଛି, ସବୁ ମଙ୍ଗଳ ଅଛି, ସବୁ ଶାନ୍ତିରେ ଅଛି, ଭଲରେ ଅଛୁ।
ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ହଁ।
ବର୍ତ୍ତମାନ ଆମେ ବାବାଙ୍କର ମନ୍ଦିର ବାହାରେ ରହିଛୁ। ଭକ୍ତମାନେ ଏଇଠାରୁ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ସେମାନେ ଲଗାତାର ଭାବରେ ଦିନ ତମାମ ଭକ୍ତଙ୍କ ଭିଡ଼ ମଧ୍ୟ ରହିଥିଲା। ବର୍ତ୍ତମାନ ବି ଧୀରେ ଧୀରେ ଭିଡ଼ ବଢ଼ୁଛି। ଆଗକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆହୁରି ଅଧିକ ସଂଖ୍ୟାର ଭକ୍ତଙ୍କ ସମାଗମ ରହିବ।
ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଯିବା ତାଙ୍କର ପ୍ରତିକ୍ରିୟା ନେବା। ସେ କ'ଣ କହିବେ, ବାବାଙ୍କୁ ଦର୍ଶନ କରିବାକୁ ଆସି ମନରେ କ'ଣ ବିଶ୍ୱାସ ରହିଛି, କେତେ ଖୁସି ଅଛନ୍ତି? ଆଜ୍ଞା, କ'ଣ କହିବେ, ବାବାଙ୍କୁ ଦର୍ଶନ କଲେ ମନରେ କେମିତି ଖୁସି ଲାଗୁଛି? କେତେ?
ମନରେ ତ ବହୁତ ଖୁସି ରୁହେ, ବାବାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆଉ ଏଇଟା ଆମର ହେଉଛନ୍ତି ଏଠାକାର ପ୍ରତ୍ୟକ୍ଷ। ପ୍ରାୟ ଲୋକ ଭକ୍ତମାନେ ୟାଙ୍କୁ ବହୁତ ବିଶ୍ୱାସ କରନ୍ତି। ଏଠି ହିଞ୍ଜିଳିରେ ମନ୍ଦିର ଅଛି, ନୂଆଗଡ଼ରେ ମନ୍ଦିର ଅଛି, କାଟରେ ମଧ୍ୟ ମନ୍ଦିର ଅଛି। କିନ୍ତୁ କାଟରୁ, ହିଞ୍ଜିଳିରୁ ଆଉ ନୂଆଗଡ଼ରୁ ସେଠାରେ ଭକ୍ତ ମଧ୍ୟ ଏ ବାବାଙ୍କ ଉପରେ ବିଶ୍ୱାସ କରି ବହୁତ ଆସନ୍ତି ଏଠାକୁ ଦର୍ଶନ ପାଇଁ। କିନ୍ତୁ କୋଭିଡ଼ କଟକଣା ଯୋଗୁଁ ବହୁତ ଭକ୍ତ ଆସିପାରିନାହାନ୍ତି। ଆପଣ ଦେଖୁଛନ୍ତି, ଇଏ ତ କିଛି ନୁହଁ, କିନ୍ତୁ ଏଇଠୁ ସେଇ ଜାଗା ସେଇ ପର୍ଯ୍ୟନ୍ତ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ବେପାରୀଙ୍କ ଭିଡ଼ ଜମିଥାଏ। ନଡ଼ିଆ, କଦଳୀ, ବେଲପତ୍ର, ନାନା ପୁଷ୍ପ, ଫଳ, ପ୍ରତ୍ୟେକ ଜିନିଷ ମିଳିଥାଏ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଯୋଗୁଁ ତାହା ଦେଖିବାକୁ ବହୁତ।